ଗୋଟିଏ ଦେଶ, ଦୁଇଟି ବଡ଼ ବିଦ୍ରୋହ, ତିନିଟି ନ୍ୟୁକ୍ଲିୟର ପାୱାର ବା ପରମାଣୁ ଶକ୍ତି, ଆଉ ଗୋଟିଏ ନିଷ୍ପତ୍ତି ଯାହା ବଦଳାଇ ଦେଇପାରେ ସମଗ୍ର ଦକ୍ଷିଣ ଏସିଆର ମ୍ୟାପ୍ ଓ ଜିଓପଲିଟିକ୍ସ। କୁହାଯାଏ, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। କର୍ମା ରିଟର୍ଣ୍ଣସ। ଭାରତକୁ ଭାଙ୍ଗିବାକୁ ଚାହୁଁଥିଲା, ଏବେ ନିଜେ ଖଣ୍ଡ ଖଣ୍ଡ ହେବାକୁ ବସିଛି। ପାକିସ୍ତାନକୁ ଘାରିଲାଣି ଆଉ ଏକ ପାର୍ଟିସନ ଚିନ୍ତା। ବାଲୁଚିସ୍ତାନର ସ୍ୱାଧୀନତା ଘୋଷଣା, ନୂଆ ପତାକା, ନୂଆ କରେନ୍ସି ବି ଆସିଗଲା। ସେପଟେ ପିଓକେରେ ଶୁଭିଲାଣି ହିନ୍ଦୁସ୍ତାନ ଜିନ୍ଦାବାଦର ନାରା, ଭାରତରେ ମିଶିବାକୁ ଅନୁରୋଧ। ଆତଙ୍କୀ ସ୍ଥାନରେ ଏବେ ଅସ୍ତିତ୍ୱର ସଙ୍କଟ। ହେଲେ ସବୁଠୁ ବଡ଼ ପ୍ରଶ୍ନ, ଗୋଟିଏ ଅଞ୍ଚଳ ବା ଭୌଗୋଳିକ ସୀମାକୁ କେମିତି ମିଳେ ଦେଶର ମାନ୍ୟତା? ସତରେ ବିଭାଜନ ମୁହାଁ ପାକିସ୍ତାନ? କ'ଣ ରହିବ ଭାରତର ଷ୍ଟାଣ୍ଡ? ତା ଉପରେ ସାରା ବିଶ୍ୱର ନଜର। 1971 ମସିହା ପାକିସ୍ତାନରେ ଗୋଟିଏ ବଡ଼ ଅଂଶ ଅଲଗା ହୋଇ ଜନ୍ମ ନେଇଥିଲା ବାଂଲାଦେଶ। ଆଉ ଏବେ ପ୍ରାୟ 55 ବର୍ଷ ପରେ ପୁଣି ଏକ ପ୍ରଶ୍ନ ଦକ୍ଷିଣ ଏସିଆର ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେ ପ୍ରଶ୍ନଟି ହେଉଛି, ପାକିସ୍ତାନ କ'ଣ ପୁଣି ବିଭାଜନ ମୁହାଁ? ଗୋଟିଏ ପଟେ ବାଲୁଚିସ୍ତାନରୁ ସ୍ୱାଧୀନତାର ଘୋଷଣା, ଅନ୍ୟପଟେ ପାକ୍ ଅଧିକୃତ କାଶ୍ମୀର ବା ପିଓକେରେ ବଢ଼ୁଥିବା ବିଦ୍ରୋହ। ଏହା କେବଳ ସାଧାରଣ ବିରୋଧ ପ୍ରଦର୍ଶନ ନା ଏକ ବଡ଼ ପରିବର୍ତ୍ତନର ସଂକେତ? ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଯଦି ବାଲୁଚିସ୍ତାନ ସତରେ ସ୍ୱାଧୀନ ରାଷ୍ଟ୍ର ହେବାକୁ ଆଗକୁ ବଢ଼େ, ତେବେ ଭାରତର ଆଭିମୁଖ୍ୟ କ'ଣ ରହିବ? ଆଜିର ଭିଡ଼ିଓରେ ଆମେ ଭାବନାତ୍ମକ ଭାବେ ନୁହେଁ, ତଥ୍ୟ, ଇତିହାସ ଓ ଜିଓପଲିଟିକ୍ସକୁ ଆଧାର କରି ଏ ସମଗ୍ର ପ୍ରଶ୍ନର ଉତ୍ତର ଖୋଜିବା। ପ୍ରଥମେ ବୁଝିବା ଯେ ବାଲୁଚିସ୍ତାନରେ ଯେଉଁ ସ୍ୱାଧୀନତା ଘୋଷଣା, ଏ ଘଟଣାଟି କ'ଣ? ଘଟଣା ହେଉଛି, ମୀର ୟାର ୟାକୁବ ନାମକ ଜଣେ ସ୍ୱଘୋଷିତ ବାଲୁଚିସ୍ତାନ ସଂଗ୍ରାମୀ ବା ବଲୁଚ ସଂଗ୍ରାମୀଙ୍କ ପ୍ରତିନିଧି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଘୋଷଣା କରିଛନ୍ତି ଯେ ବାଲୁଚିସ୍ତାନ ଆଉ ପାକିସ୍ତାନର ଅଂଶ ନୁହେଁ। ଅର୍ଥାତ୍ ସେ ବାଲୁଚିସ୍ତାନକୁ ଗୋଟେ ସ୍ୱାଧୀନ ରାଷ୍ଟ୍ର ଭାବେ ଦାବି କରିଛନ୍ତି ଆଉ ଘୋଷଣା କରିଛନ୍ତି ଯେ ବାଲୁଚିସ୍ତାନର 85% ଅଞ୍ଚଳ ସେମାନଙ୍କ କବ୍ଜାରେ ବା ନିୟନ୍ତ୍ରଣରେ ରହିଛି। ବାଲୁଚ ବିଦ୍ରୋହୀ କୁହନ୍ତୁ, ବାଲୁଚ ସଂଗ୍ରାମୀ କୁହନ୍ତୁ, ସେମାନଙ୍କ କଣ୍ଟ୍ରୋଲରେ ଯେଉଁ ବାଲୁଚିସ୍ତାନ ପୁରା ଏରିଆ ଅଛି, ତାର 85% ଭାଗ ତାଙ୍କ କଣ୍ଟ୍ରୋଲରେ ରହିଛି। କେବଳ ସେତିକି ନୁହେଁ, ସେମାନେ ବଲୁଚିସ୍ତାନର ନୂଆ ଜାତୀୟ ପତାକା ବା ନ୍ୟାସନାଲ ଫ୍ଲାଗ, ଜାତୀୟ ସଙ୍ଗୀତ ବା ନ୍ୟାସନାଲ ଆନ୍ଥମ୍ ଆଉ ନିଜସ୍ୱ ମୁଦ୍ରା ବା କରେନ୍ସି ଏବଂ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ଘୋଷଣା କରିଛନ୍ତି। ସେମାନେ ବିଶ୍ୱର ବିଭିନ୍ନ ଦେଶକୁ ଏବଂ ବିଶେଷ କରି ଭାରତକୁ ଏହି ବାଲୁଚିସ୍ତାନକୁ ନୂଆ ରାଷ୍ଟ୍ର ଭାବେ ସ୍ୱୀକୃତି ଦେବାକୁ ଅନୁରୋଧ କରିଛନ୍ତି। ଏବେ ପ୍ରଶ୍ନ ହେଉଛି, ବାଲୁଚିସ୍ତାନକୁ ନେଇ ଏତେ ଚର୍ଚ୍ଚା କାହିଁକି? କାରଣ ବାଲୁଚିସ୍ତାନ କେବଳ ପାକିସ୍ତାନର ଗୋଟିଏ ପ୍ରଦେଶ, ପ୍ରୋଭିନ୍ସ ନୁହେଁ। ଏହା ପାକିସ୍ତାନର ସମୁଦାୟ ଭୂଭାଗର ପ୍ରାୟ 44%। ଅର୍ଥାତ୍ ପାକିସ୍ତାନର ଟୋଟାଲ ଏରିଆ ଯେତେ ଅଛି, ତାର 44% ହେଉଛି ବାଲୁଚିସ୍ତାନ। ଯଦି ବାଲୁଚିସ୍ତାନ କାଲି ଅଲଗା ହେଇଯାଉଛି, ତାହେଲେ ପାକିସ୍ତାନ ପ୍ରାୟ ଦୁଇ ଭାଗ ହେଇଯିବ କହିଲେ ଚଳେ। 44% ଭାଗ ପାକିସ୍ତାନଠୁ ଅଲଗା ହେଇଯିବ। ଯଦି ଜନସଂଖ୍ୟା କଥା କହିବା ବାଲୁଚିସ୍ତାନର, ଏହା ପାକିସ୍ତାନ ଜନସଂଖ୍ୟାର ମାତ୍ର 6%, କିନ୍ତୁ ଭୂଭାଗ ହେଉଛି 44%। ଏହି ଅଞ୍ଚଳରେ କାହିଁକି ଏହି ଅଞ୍ଚଳ ଗୁରୁତ୍ୱପୂର୍ଣ୍ଣ, ସେ ନେଇ ଆମେ ଯେଉଁ ଆଲୋଚନା କରୁଛେ, ଏହି ବାଲୁଚିସ୍ତାନରେ କ'ଣ ଅଛି? ବାଲୁଚିସ୍ତାନରେ ନ୍ୟାଚୁରାଲ ଗ୍ୟାସ୍ ବା ପ୍ରାକୃତିକ ଗ୍ୟାସ୍, ସୁନା, ତମ୍ବା, କୋଇଲା ସମେତ ବିପୁଳ ଖଣିଜ ସମ୍ପଦ ରହିଛି। ଏହା ସହିତ ଚୀନର ବହୁ ଚର୍ଚ୍ଚିତ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର, ଯାହାକୁ ସିପିଇସି ବା ସିପ୍ୟାକ୍ ବୋଲି କୁହାଯାଏ, ଯେଉଁ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ଏଇ ବାଲୁଚିସ୍ତାନ ହେଇଯାଇଛି। ଗ୍ୱାଦର ପୋର୍ଟ କଥା କୁହନ୍ତୁ, ନୂଆ ବିମାନ ବନ୍ଦର କଥା କୁହନ୍ତୁ, ରାଜପଥ ଏବଂ ବହୁ ବଡ଼ ବଡ଼ ଖଣି ପ୍ରକଳ୍ପରେ ଚୀନର କୋଟି କୋଟି ଡଲାର ବିନିଯୋଗ ହେଇଛି। କିନ୍ତୁ ସ୍ଥାନୀୟ ବାଲୁଚ ଲୋକଙ୍କ ଅଭିଯୋଗ ହେଉଛି, ସେମାନଙ୍କ ଜମି ଓ ସମ୍ପଦରୁ ରାଜସ୍ୱ ଆସୁଛି, କିନ୍ତୁ ସେହି ଅନୁପାତରେ ଏହି ଅଞ୍ଚଳର ବିକାଶ ପାଇଁ ପଦକ୍ଷେପ ନିଆଯାଉନି।
ବରଂ ସେମାନେ ନିଜ ଅଞ୍ଚଳରେ ଉପେକ୍ଷିତ ହେଉଛନ୍ତି। ଏହି ଅସନ୍ତୋଷ ଏବର ନୁହେଁ ଦର୍ଶକ ବନ୍ଧୁ, ଏହି ଅସନ୍ତୋଷ ଦଶନ୍ଧି ଦଶନ୍ଧି ଧରି ରହିଛି, ଯାହାକି ଏବେ ବିଦ୍ରୋହର ରୂପ ନେଇଛି ଆଉ ସେମାନେ ନିଜକୁ ସ୍ୱାଧୀନ ରାଷ୍ଟ୍ର ଭାବେ ଘୋଷଣା କରିଛନ୍ତି। ଏବେ ଆସୁଛି ସବୁଠାରୁ ବଡ଼ ପ୍ରଶ୍ନ। ବାଲୁଚିସ୍ତାନ ଯେତେବେଳେ ଭାରତକୁ ସ୍ୱୀକୃତି ଦେବାକୁ ଆହ୍ୱାନ ଦେଇଛି, ସେତେବେଳେ ଭାରତ କ'ଣ କରିବ? ଯେଉଁ ଶତ୍ରୁ ରାଷ୍ଟ୍ର, ପଡ଼ୋଶୀ ଦେଶ, ଆତଙ୍କର ଚରାଭୂଇଁ, ଆତଙ୍କୀ ସ୍ଥାନ, ସେଇ ଦେଶରୁ ଗୋଟିଏ ଭାଗ ଅଲଗା ରାଷ୍ଟ୍ର ଦାବି କରୁଛି, ଭାରତର ପଦକ୍ଷେପ ସେଠି କ'ଣ ହେବା କଥା? କିନ୍ତୁ ଏଠି ଭାବନାରେ ବହିଯାଇ ନୁହେଁ, କୂଟନୈତିକ ଦୃଷ୍ଟିକୋଣରୁ ଭାରତକୁ ପଦକ୍ଷେପ ନେବାକୁ ପଡ଼ିବ। ଯେତେବେଳେ ଏହି ପ୍ରଶ୍ନ ଆସିବ ଯେ ଭାରତର ଆଭିମୁଖ୍ୟ କ'ଣ ରହିବ ବାଲୁଚିସ୍ତାନକୁ ନେଇ, ଅଧିକାଂଶ ଭାରତୀୟଙ୍କ ମନରେ ପ୍ରଥମ ଉତ୍ତର ଆସିପାରେ ଯେ ଭାରତ ତୁରନ୍ତ ବାଲୁଚିସ୍ତାନକୁ ସମର୍ଥନ କରିବା ଉଚିତ, ପାକିସ୍ତାନକୁ ପାନେ ଦେବା ପାଇଁ ଏଇଟା ହିଁ ହେବ ଉଚିତ ପଦକ୍ଷେପ। କିନ୍ତୁ ବାସ୍ତବରେ ବିଷୟଟି ଯେତେ ସରଳ ଦେଖାଯାଉଛି, ସେତିକି ସରଳ ନୁହେଁ। ଯଦି ଭାରତ ଏଭଳି ସ୍ୱୀକୃତି ଦିଏ, ପାକିସ୍ତାନ ଏହା ନିଜର ସାର୍ବଭୌମତ୍ୱ ଉପରେ ସିଧାସଳଖ ଆଟାକ୍ ବୋଲି ଭାବିବ। ଏହା ସହ କେତେକ ଦେଶ ବାଲୁଚିସ୍ତାନ ଏବଂ କାଶ୍ମୀରକୁ ଏକାଠି କରି ଦେଖାଇବାକୁ ଚେଷ୍ଟା କରିପାରନ୍ତି। ଯଦିଓ ଭାରତର ମତ ହେଉଛି କାଶ୍ମୀର ଆଇନଗତ ଓ ଐତିହାସିକ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ଭାରତ ପାଇଁ ଏହା କେବଳ ପାକିସ୍ତାନ ସହ ସମ୍ପର୍କର ବିଷୟ ନୁହେଁ, ବରଂ ଏକ ବଡ଼ କୂଟନୈତିକ ପରୀକ୍ଷା। ଏହା ପଛରେ ଭାରତ କାହିଁକି ବାଲୁଚିସ୍ତାନକୁ ସିଧାସଳଖ ସମର୍ଥନ ଘୋଷଣା କରିପାରିବନି କିମ୍ବା ସ୍ୱାଧୀନ ରାଷ୍ଟ୍ର ଭାବେ ଯେଉଁ ଦାବି କରୁଛି ତାକୁ ସ୍ୱୀକୃତି ଦେବା ପାଇଁ ନିଜ ଆଡ଼ୁ କିମ୍ବା ଅନ୍ୟ ଦେଶକୁ ପ୍ରବର୍ତ୍ତାଇ ପାରିବନି, ତା ପଛରେ ଆଉ ଗୋଟେ ବଡ଼ କାରଣ ହେଉଛି ଚୀନ। ବାଲୁଚିସ୍ତାନରେ ଚୀନର ହଜାର ହଜାର କୋଟି ଟଙ୍କାର ବିନିଯୋଗ ରହିଛି, ଏଇ କଥା ଆମେ ଆଗରୁ କହିସାରିଛୁ। ଆଉ ଗୋଟେ ବଡ଼ କାରଣ ହେଉଛି ଭାରତ କାହିଁକି ବାଲୁଚିସ୍ତାନକୁ ସିଧାସଳଖ ସମର୍ଥନ ଦେଇପାରିବନି କିମ୍ବା ସ୍ୱାଧୀନ ରାଷ୍ଟ୍ର ମାନ୍ୟତା ଅନୁରୋଧକୁ ସମର୍ଥନ କରିପାରିବନି, ତା ପଛରେ ସବୁଠୁ ବଡ଼ କାରଣ ହେଲା ଚୀନ। କାରଣ ଚୀନର ହଜାର ହଜାର କୋଟି ଟଙ୍କା ଏଇ ବାଲୁଚିସ୍ତାନ ଅଞ୍ଚଳରେ ବିନିଯୋଗ ହେଇକି ରହିଛି। ଗ୍ୱାଦର ବନ୍ଦର ବା ଗ୍ୱାଦର ପୋର୍ଟ ବେଜିଂ ପାଇଁ ଭାରତ ମହାସାଗରରେ ଏକ ଷ୍ଟ୍ରାଟେଜିକ୍ ଏଣ୍ଟ୍ରି ପଏଣ୍ଟ, ଗୋଟେ ରଣନୈତିକ ପ୍ରବେଶ ଦ୍ୱାର। ଯଦି ବାଲୁଚିସ୍ତାନ ସ୍ଥିତି ଅଧିକ ଅସ୍ଥିର ହୁଏ କିମ୍ବା ଭାରତର ଖୋଲାଖୋଲି ସମର୍ଥନ କରେ, ତେବେ ଚୀନ ପାକିସ୍ତାନ ସମ୍ପର୍କ ଆହୁରି ଅଧିକ ମଜବୁତ ହୋଇପାରେ। ସେହିପରି ଇରାନରେ ମଧ୍ୟ ବାଲୁଚ ଜନସଂଖ୍ୟା ଥିବାରୁ ତେହେରାନ ମଧ୍ୟ ଏହି ବିଚ୍ଛିନ୍ନତାବାଦୀ ଆନ୍ଦୋଳନକୁ ନେଇ ସମ୍ବେଦନଶୀଳ। ଭାରତ ଇରାନ ସହ ଚାବାହାର ବନ୍ଦର ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟରେ କାମ କରୁଥିବାରୁ ଦିଲ୍ଲୀ କୌଣସି ପଦକ୍ଷେପ ନେବା ପୂର୍ବରୁ ସବୁ ଦିଗକୁ ନିଶ୍ଚିତ ଭାବେ ବିଚାର କରିବ। ଏବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ପ୍ରଶ୍ନ ଯେ ବାଲୁଚିସ୍ତାନ ସ୍ୱାଧୀନତା ଘୋଷଣା କରିଦେଲେ କ'ଣ ସେ ନୂଆ ଦେଶ ହୋଇଯିବ କି? ନିହାତି ଭାବେ ଗୋଟେ ସ୍ୱାଭାବିକ ପ୍ରଶ୍ନ ଯେ ଗୋଟେ ଦେଶ କି ଗୋଟେ ଅଞ୍ଚଳ ନିଜକୁ ଅଲଗା ଦାବି କରି ଗୋଟେ ନୂଆ ଦେଶ ଦାବି କଲେ, ତାକୁ ସ୍ୱତନ୍ତ୍ର ରାଷ୍ଟ୍ର ମାନ୍ୟତା ପାଇଁ ବିଶ୍ୱର ବିଭିନ୍ନ ଦେଶକୁ ଅନୁରୋଧ କଲେ, ତେବେ କ'ଣ ଏମିତି ଘୋଷଣା କରିଦେଲେ ନୂଆ ଦେଶ ହେଇଯିବ କି? ଏଠି ଉତ୍ତର ହେଉଛି ନା। କାହିଁକି? ଆନ୍ତର୍ଜାତିକ ରାଜନୀତିରେ ନୂଆ ଦେଶ ହେବାର ଏକ ଲମ୍ବା ପ୍ରକ୍ରିୟା ରହିଛି। ପ୍ରଥମ କଥା, କୌଣସି ଅଞ୍ଚଳ କେବଳ ନିଜକୁ ସ୍ୱାଧୀନ ବୋଲି ଘୋଷଣା କରିଦେଲେ ସେ ସ୍ୱାଧୀନ ରାଷ୍ଟ୍ର ହୋଇଯିବ ନାହିଁ। ସେହି ଅଞ୍ଚଳ ବାସ୍ତବରେ ଏକ ସରକାର ଥିବା ଦରକାର, ସେ ଯିଏ ସେଠାରେ ପ୍ରଶାସନ ଚଳାଇବ, ସୀମା ନିୟନ୍ତ୍ରଣ କରିବ, ନିଜର ଭୂଭାଗ ଉପରେ ପ୍ରଭାବଶାଳୀ ନିୟନ୍ତ୍ରଣ ରଖିବ। ଅର୍ଥାତ୍ ସେମାନଙ୍କର ଗୋଟେ ସିଷ୍ଟମ ଥିବା ଉଚିତ। ଦ୍ୱିତୀୟ କଥା ହେଲା, ଅନ୍ୟ ଦେଶମାନେ ସେହି ନୂଆ ରାଷ୍ଟ୍ରକୁ, ସେହି ତଥାକଥିତ ନୂଆ ଦେଶକୁ ସ୍ୱୀକୃତି ଦେବା ଦରକାର। ଏହାକୁ ଡିପ୍ଲୋମାଟିକ୍ ରିକଗ୍ନିସନ୍ ବୋଲି କୁହାଯାଏ। ଯେତେ ଅଧିକ ଦେଶ ସ୍ୱୀକୃତି ଦେବେ, ସେତେ ଅଧିକ ସେଇ ନୂଆ ରାଷ୍ଟ୍ରର ବୈଧତା ବଢ଼ିବ। ଏ ପ୍ରସଙ୍ଗରେ ତୃତୀୟ କଥା ହେଲା ଜାତିସଂଘର ସଦସ୍ୟ ହେବା। ଗୋଟେ ନୂଆ ରାଷ୍ଟ୍ର ଯେତେବେଳେ ଦାବି କରୁଛି, ସେ ଜାତିସଂଘର ସଦସ୍ୟ ହେଲେ ଏଥିରେ ଗୋଟେ ମୋହର ବାଜିଯିବ ଯେ ସେ ରାଷ୍ଟ୍ରଟା ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର। ଏହା ସବୁଠାରୁ ଡିଫିକଲ୍ଟ, କଠିନ ପର୍ଯ୍ୟାୟ। କାରଣ ପ୍ରଥମେ ଜାତିସଂଘର ସିକ୍ୟୁରିଟି କାଉନସିଲ୍ ସୁପାରିଶ କରିବାକୁ ପଡ଼େ। ଗୋଟେ ଦେଶକୁ ସ୍ୱତନ୍ତ୍ର ରାଷ୍ଟ୍ର ମାନ୍ୟତା ଦେବାକୁ ଜାତିସଂଘର ସୁରକ୍ଷା ପରିଷଦର ସୁପାରିଶ ଆବଶ୍ୟକ। କିନ୍ତୁ ଏଠାରେ ଚୀନ, ଆମେରିକା, ରୁଷ, ବ୍ରିଟେନ ଏବଂ ଫ୍ରାନ୍ସ ଭଳି ପାଞ୍ଚଟି ସ୍ଥାୟୀ ସଦସ୍ୟ, ଭିଟୋ ଅଧିକାର ଥିବା ରାଷ୍ଟ୍ର ଅଛନ୍ତି। ଏହି ପାଞ୍ଚଟି ଦେଶ ମଧ୍ୟରୁ ଗୋଟିଏ ଦେଶ ବି ଯଦି ବିରୋଧ କରେ ସ୍ୱାଧୀନ ରାଷ୍ଟ୍ର ମାନ୍ୟତାକୁ, ତାହେଲେ ଆବେଦନ ହୋଲ୍ଡ ହେଇଯିବ, ଅଟକିଯିବ। ତାପରେ ଜାତିସଂଘର ସାଧାରଣ ସଭାରେ 2/3 ସମର୍ଥନ ମଧ୍ୟ ଆବଶ୍ୟକ ସ୍ୱତନ୍ତ୍ର ରାଷ୍ଟ୍ର ମାନ୍ୟତା ଦେବାକୁ। ବାଲୁଚିସ୍ତାନ ମାମଲାରେ ଏହି ପ୍ରକ୍ରିୟା ଆହୁରି କଠିନ, କାରଣ ଏହି ଅଞ୍ଚଳରେ ଚୀନର ହଜାର ହଜାର କୋଟି ଟଙ୍କାର ସିପେକ୍ ପ୍ରୋଜେକ୍ଟ ରହିଛି। ତେଣୁ ବେଜିଂ ବାଲୁଚିସ୍ତାନକୁ ସ୍ୱୀକୃତି ଦେବା ସମ୍ଭାବନା ନାହିଁ କହିଲେ ଚଳେ। ଇରାନରେ ମଧ୍ୟ ବାଲୁଚ ଜନସଂଖ୍ୟା ଥିବାରୁ ବାଲୁଚିସ୍ତାନରେ ବିଚ୍ଛିନ୍ନତାବାଦୀ ଆନ୍ଦୋଳନକୁ ସମର୍ଥନ ଦେବାର ସମ୍ଭାବନା କମ୍। ଏହି ପ୍ରସଙ୍ଗରେ ଭାରତ ମଧ୍ୟ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବ, କାରଣ ଏହା କାଶ୍ମୀର ଓ ଇରାନ ସହ ସମ୍ପର୍କ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଅର୍ଥାତ୍ ବାଲୁଚିସ୍ତାନ ନିଜକୁ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ବା ସ୍ୱାଧୀନ ରାଷ୍ଟ୍ର ଘୋଷଣା କରିବା ଏବଂ ବିଶ୍ୱ ତାକୁ ଏକ ସ୍ୱାଧୀନ ଦେଶ ଭାବେ ମାନ୍ୟତା ଦେବା, ଏ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ କଥା, ଭିନ୍ନ ପ୍ରସଙ୍ଗ। ଏ ଦୁଇଟି କଥା ମଧ୍ୟରେ ରହିଛି କୂଟନୀତି, ଇଣ୍ଟରନ୍ୟାସନାଲ ଲ ବା ଆନ୍ତର୍ଜାତିକ ଆଇନ ଓ ବଡ଼ ବଡ଼ ଶକ୍ତିଶାଳୀ ରାଷ୍ଟ୍ରମାନଙ୍କର ରାଜନୈତିକ ସ୍ୱାର୍ଥ। କିନ୍ତୁ ପାକିସ୍ତାନର ସମସ୍ୟା କେବଳ ବାଲୁଚିସ୍ତାନରେ ସୀମିତ ନୁହେଁ ଦର୍ଶକ ବନ୍ଧୁ। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ମଧ୍ୟ ଗତ କିଛି ମାସ ଧରି ବ୍ୟାପକ ଅସନ୍ତୋଷ ଦେଖାଯାଇଛି। ବିଦ୍ୟୁତ ଦର ବୃଦ୍ଧି, ମହଙ୍ଗା ମାଡ଼, ବେକାରୀ ଏବଂ ଇସଲାମାବାଦର ନୀତିକୁ ବିରୋଧ କରି ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇଛନ୍ତି। ଅନେକ ସ୍ଥାନରେ ସୁରକ୍ଷା ବଳ ସହ ସଂଘର୍ଷ ମଧ୍ୟ ଘଟିଛି। ଏହାର ଅର୍ଥ ନୁହେଁ ଯେ ପିଓକେ ମଧ୍ୟ ଅଲଗା ହୋଇଯିବ, କିନ୍ତୁ ଏହା ନିଶ୍ଚିତ ଯେ ପାକିସ୍ତାନ ସରକାରକୁ ଏକା ସାଙ୍ଗରେ ଏକାଧିକ ଆଭ୍ୟନ୍ତରୀଣ ସଙ୍କଟର ସାମ୍ନା କରିବାକୁ ପଡ଼ୁଛି। ଯେତେବେଳେ ଗୋଟିଏ ଦେଶର ଭିନ୍ନ ଭିନ୍ନ ଅଞ୍ଚଳର ଲୋକ ଅସନ୍ତୋଷ ପ୍ରକାଶ କରନ୍ତି, ସେତେବେଳେ ସ୍ୱାଭାବିକ ଭାବେ ସେହି ଦେଶର ସ୍ଥିରତାକୁ ନେଇ ପ୍ରଶ୍ନ ଉଠିଥାଏ। ବିଶ୍ୱ ମାନଚିତ୍ରରେ ପାକିସ୍ତାନ ହୁଏତ ଏକ ନ୍ୟୁକ୍ଲିୟର ପାୱାର ବା ପରମାଣୁ ଶକ୍ତି, କିନ୍ତୁ ଦେଶ ଭିତରର ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଆଜି ପାକିସ୍ତାନ ନିଜ ଇତିହାସର ସବୁଠାରୁ ବଡ଼ ଅସ୍ତିତ୍ୱ ସଙ୍କଟର ସାମ୍ନା କରୁଛି ବୋଲି ଅନେକ ବିଶେଷଜ୍ଞ ମନେ କରୁଛନ୍ତି। ଅର୍ଥନୀତିରୁ ଆରମ୍ଭ କରି ପ୍ରଶାସନ, ଆଭ୍ୟନ୍ତରୀଣ ସୁରକ୍ଷାରୁ ଆରମ୍ଭ କରି ରାଜନୈତିକ ଅସ୍ଥିରତା, ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ଏହି ଦେଶ ଗୁରୁତ୍ୱର ଚ୍ୟାଲେଞ୍ଜର ସାମ୍ନା କରୁଛି। ଅନେକଙ୍କ ମତରେ ବାହାରୁ ଶକ୍ତିଶାଳୀ ଦେଖାଯାଉଥିବା ପାକିସ୍ତାନ ଭିତରୁ ଧୀରେ ଧୀରେ ତାସର ଘର ଭଳି ଭୁଶୁଡ଼ି ପଡ଼ୁଛି। ଆପଣଙ୍କୁ କ'ଣ ଲାଗୁଛି, ପାକିସ୍ତାନରେ ଏ ଯେଉଁ ବିଦ୍ରୋହ ଦେଖାଯାଉଛି, ଏହା କେଉଁଆଡ଼େ ମୁହାଁଇବ? ପୁଣି ଏକ ପାର୍ଟିସନର ସାମ୍ନା କରିବ କି ପାକିସ୍ତାନ? ଏଥିରେ ଭାରତ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ? ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।